ଗାଁକୁ ମୋହନ ମାଝୀ ଗଲେ ଘୋଷାଡ଼ି ଦେବେ ଲୋକେ। ନବୀନ କହିଲେ କଥା କୁହା ମୋହନ ମାଝୀଙ୍କୁ ପାନେ ଦେବେ ଚାଷୀ ଆଉ ମହିଳା। ଧୀରେ ଧୀରେ ମୋହନ ମାଝୀଙ୍କ ଉପରେ ଅଶାନ୍ତି ହେଲେଣି ଲୋକେ। ଫଟୋ ଉଠାଉଥିବା ମୋହନ ଗାଦି ଛଡ଼ାଇ ନେବେ ସହଯୋଗୀ। ଷାଣ୍ମାସିକ ପରୀକ୍ଷାରେ ଆଣ୍ଠେଇଲେ ମୋହନ 5 ବର୍ଷ ଆଗକୁ ବଢ଼ିବେ କେମିତି? ଗାଁ ଗାଁରେ ବଢ଼ୁଛି ଅସନ୍ତୋଷ। ବିଜେପି ହେବ ସମୂଳେ ନାଶ। ମୋହନ ସରକାରକୁ 7 ମାସ ପୁରୁଥିବା ବେଳେ ଏହାର କାର୍ଯ୍ୟକଳାପ ଦେଖି ରାଗରେ ଜନତା, ଚିନ୍ତାରେ ସମର୍ଥକ ହୋଇଛନ୍ତି। ଲୋକଙ୍କ ସରକାର ଏବେ ଜନବିରୋଧୀ ହେବାକୁ ଲାଗିଲାଣି। ସରକାରଙ୍କ ବାହାପିଆ କଥା ଏବେ ତା ଉପରେ ହିଁ ଭାରି ପଡ଼ିଲାଣି। ସରକାରକୁ ଆସୁ ଆସୁ ଦରଦାମ ହୁ ହୁ ହୋଇ ବଢ଼ିବା ଏବଂ ସେପଟେ ନେତାଙ୍କ ଖାମଖିଆଲି ବୟାନ ଲୋକଙ୍କ କଟା ଘାରେ ଚୂନ ଛିଟା ମାରୁଛି। ଅଦିନିଆ ବର୍ଷା କ୍ଷୟକ୍ଷତି ସହାୟତା ତୁରନ୍ତ ମିଳିବ କହି ମାସ ପରେ ମାସ ଗଡ଼େଇ ଚାଲିଛନ୍ତି ବିଜେପି ସରକାର। ଏବେ ପର୍ଯ୍ୟନ୍ତ ସୁଦ୍ଧା କିଛି କରିପାରିଲେ ନାହିଁ ବିଜେପି ସରକାର। ସେପଟେ ଧାନ ମଣ୍ଡିରେ କରିଣି ଛଟିଣି କରିବୁ ନାହିଁ ବୋଲି କହୁଥିବା ବେଳେ ତାହା ପାଣିର ଗାର ହୋଇଛି। କେଉଁଠି ମଣ୍ଡି ଠିକ୍ରେ ଚାଲିପାରୁନି ତ କେଉଁଠି ମିଲ୍ରେ ଚାଷୀଙ୍କୁ ଶୋଷିବାରେ ଲାଗିଛନ୍ତି ବେପାରୀ। କୁଇଣ୍ଟାଲ ପିଛା 4ରୁ 6 କିଲୋ ଧାନ କାଟି ନେଉଛନ୍ତି ମିଲର। ସେଥିପାଇଁ ଚାଷୀ ଅସନ୍ତୋଷ। ଖାଲି ସେତିକି ନୁହେଁ, ଚାଷୀଙ୍କୁ ରବି ଋତୁ ପାଇଁ ବିହନ, ସାର, ଔଷଧ ଯୋଗାଇ ଦେବାରେ ଅକ୍ଷମ ହୋଇଛି ମୋହନ ସରକାର। ମୁଠେ ସୋରିଷ କି କିଲେ ବାଦାମ ମଧ୍ୟ ବାଣ୍ଟିବାରେ ସରକାର ଅଯୋଗ୍ୟ ବୋଲି କହିଛନ୍ତି ଚାଷୀ। ସବୁ ବ୍ଲକରେ ଶୀତଳ ଭଣ୍ଡାର କରିବାକୁ କହୁଥିବା ସରକାର ଏଯାଏ ଖୁଣ୍ଟି ଗୋଟିଏ ପୋତି ପାରିଲା ନାହିଁ। ବିଭିନ୍ନ ପରିବା ସହ ଆଳୁ, ପିଆଜ ଅମଳ କରିବାକୁ ରାଜ୍ୟର ଚାଷୀ ବସିଲେଣି। ଏବେ ତାକୁ କେଉଁଠି ରଖିବେ, ତାକୁ ନେଇ ଚିନ୍ତାରେ ଚାଷୀକୁଳ। ଏବେ ଚାଷୀ ନିଜ ଫସଲ ଅଭାବୀ ବିକ୍ରି କରିବ ବୋଲି କୁହାଯାଉଛି। ସେପଟେ ଭତ୍ତା 3000 ଦେବାକୁ କହି ଗାଁ ଗାଁରେ ବୁଢ଼ାବୁଢ଼ୀ ରାଗରେ ସରକାର ବାବୁଙ୍କୁ ଟଙ୍କା ଫେରାଉଛନ୍ତି। ଖାଲି ସେତିକି ନୁହେଁ, 6 ମାସ ହେବ eKYC ଗରିବଙ୍କ ମୁଣ୍ଡବିନ୍ଧା କାରଣ ପାଲଟିଛି ଓ ଅନେକ ଲୋକ ହନ୍ତସନ୍ତ ହେଉଛନ୍ତି। ଅନେକ ସମୟରେ 6 ମାସ ହେବ ଲୋକ ରାସନ ପାଉନଥିବା ଅଭିଯୋଗ ହେଉଛି। ମିଛରେ ମିଛରେ ଅନେକ ଲୋକଙ୍କ ରାସନ କାଟିଥିବା ନେଇ ଅଭିଯୋଗ ହେଉଛି। ସେପଟେ ସ୍ମାର୍ଟ ମିଟର ବିଦ୍ୟୁତ କମ୍ପାନୀ ଉପଭୋକ୍ତାଙ୍କୁ ଠକୁଥିବା ବେଳେ ସେ କଥା ସରକାରଙ୍କ କାନରେ ପଡ଼ୁନି। ଅନ୍ୟପଟେ ସୁଭଦ୍ରା ଯୋଜନା ସହ ବାରମ୍ବାର ନିୟମ ବଦଳାଇ ଅଡ଼ୁଆରେ ମୋହନ ସରକାର। ଟଙ୍କା ନ ପାଇ ମହିଳାମାନେ ମଧ୍ୟ ସରକାରକୁ ଗାଳିଗୁଲଜ କରୁଛନ୍ତି। ପୁଣି ଥରେ ସରକାର ମିଳିଲେ ନବୀନଙ୍କୁ ହରାଇବୁ ନାହିଁ ବୋଲି କହୁଛନ୍ତି ଲୋକେ। ନବୀନ ବାବୁ ଆମ ପେଟ ଚିହ୍ନୁଥିଲେ, କିନ୍ତୁ ଏ ସରକାର ଖାଲି ମିଛ କହୁଛି। ତେବେ ସରକାରଙ୍କ କାମ ଆଉ ଲୋକଙ୍କ କଥା ଶୁଣି ଲାଗୁଛି ବିଜେପି ମୂଳରୁ ପୋଛ ହୋଇଯିବ। ତେବେ ଦେଖାଯାଉ ବିଜେପି ସରକାର ବେଳ ଥାଉ ଥାଉ ବନ୍ଧ ବାନ୍ଧୁଛି କି ନାହିଁ। ବ୍ୟୁରୋ ରିପୋର୍ଟ, ଓଡ଼କା ସମ୍ବାଦ ଲାଇଭ୍।